କଳିଙ୍ଗ ସମାଚାର।
ସମ୍ବଲପୁର ଧନକଉଡ଼ା ସ୍ଥିତ ସତ୍ସଙ୍ଗ ବିହାର ଠାରେ ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଲୀଳା ସଙ୍ଗିନୀ ପରମାତ୍ମା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ ମାଙ୍କର ଶୁଭ 129ତମ ଜନ୍ମଦିବସ ମହୋତ୍ସବ ପାଳନ କରାଯାଇଛି। ଧନକଉଡା ସତସଙ୍ଗ ବିହାର ଠାରେ ଜଗତଜନନୀ ବଡ଼ମାଙ୍କର ଶୁଭ 129ତମ ଦିବସ ମହୋତ୍ସବରେ ସମ୍ବଲପୁର ତଥା ଆଖପାଖ ଜିଲ୍ଲାରୁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଆଜି ଏହି ଅବସରରେ ବେଦ ମାଙ୍ଗଳିକ ଉଷା କୀର୍ତ୍ତନ, ସମବେତ ପ୍ରାତଃ ବିନତି ପ୍ରାର୍ଥନା, ସତ୍ସଙ୍ଗ ସମାଲୋଚନା, ମାତୃ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ସବ କମିଟିର ସଭାପତି ଶ୍ରୀ ବ୍ରଜକିଶୋର ମହାନ୍ତି ଓ ଉତ୍ସବ କମିଟିର ସମ୍ପାଦକ ଶ୍ରୀ ଲକ୍ଷ୍ମୀଧର ସାହୁ ପ୍ରମୁଖ ଶ୍ରୀ ବଡ଼ମାଙ୍କର ଶୁଭ 129ତମ ଜନ୍ମ ଦିବସ ମହୋତ୍ସବ ପାଳନ କାର୍ଯ୍ୟକ୍ରମ ଆୟୋଜନକୁ ଉପସ୍ଥିତ ରହି ପରିଚାଳନା କରିଥିଲେ।
ଜୟଗୁରୁ। ଆଜି ଏ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହଧର୍ମିଣୀ ଶ୍ରୀ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଆଜି 129ତମ ଶୁଭ ଜନ୍ମ ଆବିର୍ଭାବ ଦିବସ ଏହି ସତ୍ସଙ୍ଗ ବିହାରରେ ମହାସମାରୋହ ପାଳନ କରାହେଉଛି। ପ୍ରାତଃ 5ଟା 22 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6 ଘଣ୍ଟା ତକ ଆରମ୍ଭ ଚାଲୁ ରହିବ। ଏଥିରେ ବହୁ ଦୂର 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 ଦୂରାନ୍ତରୁ ଭକ୍ତମାନଙ୍କର ସମାଗମ ହେଇଛି। ବରଗଡ଼, ସୁନ୍ଦରଗଡ଼, ଆପଣଙ୍କର ରାଉରକେଲା, ଦେବଗଡ଼, ଜମନକିରା, ଯୁଯୁମୁରା ବହୁତ ଭକ୍ତମାନଙ୍କର ସମାଗମ ହେଇଛି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଦିବ୍ୟ ଭାବବାଣୀ ଶ୍ରବଣ ମନନ କରି ତାଙ୍କର ସାଂସାରିକ ଜୀବନକୁ ତାଙ୍କ ସାଂସାରିକ ଜୀବନକୁ ସୁନ୍ଦର ଭାବରେ ପରିଚାଳିତ କରିବେ, ସଂସାର ଜୀବନ ସୁନ୍ଦର ସୁନ୍ଦର ହୋଇ ଉଠେ, ତାର ଏଇ ଯେଉଁ ଉଦ୍ଦେଶ୍ୟଟା ଆଜି ସମସ୍ତେ ଶ୍ରବଣ କରିବାକୁ ଚାହୁଁଛନ୍ତି। ସେ କିଭଳି ଭାବରେ ସନ୍ତାନ ସନ୍ତତିକି ନେଇକି ଆଜି ଏତେ ବଡ଼ ଜାଗାରେ ପହଞ୍ଚିଛନ୍ତି। ଠାକୁରଙ୍କର ଯେଉଁ ସତ୍ସଙ୍ଗର ଯେଉଁ ମହାନ ଅଭିଯାନ, ମଣିଷ ବଞ୍ଚାଅ ମଣିଷକୁ ବଢ଼ାଅ, ସେଇ ମଣିଷ ବଞ୍ଚାଅ ବଢ଼ାରେ ସେ ପୁରା ସକ୍ରିୟ ସହଯୋଗ କରୁଛନ୍ତି ଠାକୁର ଚନ୍ଦ୍ରଙ୍କୁ। ତାଙ୍କର ସ୍ତ୍ରୀ ଧର୍ମ ସେ ଲିଭେଇଛନ୍ତି। ଆଜି ସେଇ ଉପଲକ୍ଷେ ଆଜି ସମସ୍ତଙ୍କୁ ଏଇ ବାର୍ତ୍ତାଟା ଦିଆହେଉଛି, ଯେମିତି ସମସ୍ତେ ଏଇ ଜିନିଷଟାକୁ ଗ୍ରହଣ କରନ୍ତି ଆଉ ଦିବ୍ୟ ଚଳନୀରେ ଚଳି ଦୀର୍ଘାୟୁ ଚିରାୟୁ ଜୀବନଯାପନ କରନ୍ତି।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।